ନିର୍ବାଚନ ସମୟରେ ଭୋଟ ପାଇବାକୁ ନେତାମାନେ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, ହେଲେ ଜିତିବା ପରେ ସବୁ ଯେମିତି ଭୁଲି ଯାଇଥାନ୍ତି। ହେଲେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ତୁମୁଡ଼ିବନ୍ଧ ବ୍ଲକ ବିଜେଡି ସଭାପତି ତଥା ସାଂସଦ ପ୍ରତିନିଧି ପ୍ରମୋଦ ସାହୁ ଟିକେ ନିଆରା। କରୁକୁଡ଼ୁପା ଗ୍ରାମ ପଞ୍ଚାୟତର ମାଙ୍ଗାପାଙ୍ଗା ଗ୍ରାମର ରାସ୍ତା ଅବସ୍ଥା ବର୍ଷା ଦିନେ କହିଲେ ନ ସରେ। ବର୍ଷା ଦିନେ ସେଠାକାର ଲୋକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ରାତି ସମୟରେ ହେଉଥିବା ଅସୁବିଧା ପାଇଁ ଏକ ସୋଲାର ଲାଇଟ୍ର ମଧ୍ୟ ଆବଶ୍ୟକତା ଥିଲା। ତୁମୁଡ଼ିବନ୍ଧ ବ୍ଲକ ସଭାପତି ଲୋକଙ୍କ ଦୁଃଖ ବୁଝି ମାଙ୍ଗାପାଙ୍ଗା ଗ୍ରାମରେ ସିସି ରାସ୍ତା କରିବାକୁ ବାରମ୍ବାର ବାଲିଗୁଡ଼ା ବିଧାୟକଙ୍କୁ ଅନୁରୋଧ କରିବା ପରେ ରାସ୍ତାଟିଏ ତିଆରି ହୋଇପାରିଲା। ଏଣୁ ବିଧାୟକ ମହୋଦୟ ଏବଂ ବ୍ଲକ ସଭାପତି ମହୋଦୟ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ରାସ୍ତାର ଉଦ୍ଘାଟନ ପାଇଁ ମାଙ୍ଗାପାଙ୍ଗା ଗ୍ରାମ ଯାଇ ନବନିର୍ମିତ ରାସ୍ତା ଓ ସୋଲାର ଲାଇଟ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ କରୁକୁଡ଼ୁପା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ବିଶେଷଣ ମାଝୀ, ସମିତି ସଭ୍ୟ କରୁକୁଡ଼ୁପା ଯୁବ ସଭାପତି ରାମଚନ୍ଦ୍ର ଚାନ୍ଦ, ଛାତ୍ର ସଭାପତି ଧର୍ମପଦ ନାୟକ, ବିଜୁ ଯୁବ ଜନତା ଦଳ ଡିଜିଟାଲ ସେକ୍ରେଟାରୀ ସାମୁଏଲ ନାୟକ, ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ ବିଜେଡି ସଭାପତି କାହ୍ନୁ ଘଡ଼େଇ ଓ କରୁକଡ଼ୁପା ଗ୍ରାମ ପଞ୍ଚାୟତର ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.